ତେଣୁ ଆମେ ବାଧ୍ୟ କରିବା ପୂର୍ବରୁ ସମସ୍ତେ ସହଯୋଗ କରିବା ଦରକାର।
ଆପଣ କହୁଥିଲେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯିବେ, ଛୁଆଙ୍କ ପାରିପାର୍ଶ୍ୱିକ ସ୍ଥିତି ଦେଖିବେ।
ଦେଖନ୍ତୁ, ଆମେ ଆସ ବୁଲିଯିବା ଅଙ୍ଗନବାଡ଼ି ଲଞ୍ଚ କରିଛୁ। ଏଥିରେ ସୋସାଇଟିର ବିଭିନ୍ନ ଲୋକମାନେ ଅଙ୍ଗନବାଡ଼ି ସେଣ୍ଟର ବୁଲିଯିବେ, ତାର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ପୋଷଣ ଟ୍ରାକର କେମିତି ଅଛି, ସେଠି ମିଳୁଥିବା ଛୁଆମାନଙ୍କର ଖାଦ୍ୟ କେମିତି ଅଛି, ଓଜନ ମେସିନ୍ କେମିତି ଅଛି, କାମ କରୁଛି ନା ନାହିଁ, କ୍ୟାମ୍ପସ୍ ତାଙ୍କ ଛୁଆଙ୍କ ପାଇଁ କେମିତି ଅଛି, ତାର ଫିଡ଼ବ୍ୟାକ୍ ଦେବେ। ଆ ପରେ ପରେ ମୁଁ ବିଭାଗକୁ ମାନେ ସଲାହ ଦେଇଛି କି ଅଙ୍ଗନବାଡ଼ିର ଦିଦିମାନେ ବି ବ୍ୟକ୍ତିମାନଙ୍କ ଘରକୁ ଯିବେ, ଯେଉଁଥିରେ ଦେଖିବେ କି କେଉଁ ଆଟମୋସ୍ଫିୟରରେ, କେଉଁ ପରିବେଶରେ ଏ ଛୁଆ ବଢ଼ୁଛି। ଆ ପାଖେ ଲଗାତାର ଭାବେ ଯଦି ଗୋଟେ ଛୁଆକୁ ଆନିମିକ୍ ଦେଖୁଛେ ଆମେ, ପୋଷଣ ଟ୍ରାକରରେ ତାର ଖାଦ୍ୟର ବା ତାର ଅପପୁଷ୍ଟି ବଢ଼ୁନି, ତାହେଲେ ତା ଆଟମୋସ୍ଫିୟରରେ କ'ଣ ପରିବର୍ତ୍ତନ କଲେ ଏଇଟା ହେବ, ବଢ଼ିପାରିବ ଛୁଆର ଅପପୁଷ୍ଟି ମୁକ୍ତ ପାଇଁ। ତେଣୁ ଇଏ ପୋଷଣରେ କାମ କରୁଥିବା ଭଉଣୀମାନେ ସମସ୍ତେ ଗାଁକୁ ଯିବେ, ମା ସହିତ କଥା ହେବେ, ପରିବାର ସହିତ ବସିଲେ ଚିହ୍ନଟ କରିବା ପ୍ରକ୍ରିୟା ସହଜ ହେବ। ତେଣୁ ଆସ ବୁଲିଯିବା ଅଙ୍ଗନବାଡ଼ି 15 ତାରିଖ ସରିଲା ପରେ ପୁଣି ଅଙ୍ଗନବାଡ଼ି ଦିଦିମାନେ ଲୋକଙ୍କ ଘରକୁ ଯିବେ।